ଗାୟତ୍ରୀ ମନ୍ତ୍ର ହିନ୍ଦୁ ଧର୍ମରେ ଏକ ଅତ୍ୟନ୍ତ ପବିତ୍ର ଓ ଶକ୍ତିଶାଳୀ ମନ୍ତ୍ର ଭାବେ ବିବେଚିତ। ଏହା ଋଗ୍ବେଦରେ ବିଶ୍ୱାମିତ୍ର ଋଷିଙ୍କ ଦ୍ୱାରା ରଚିତ ଏକ ମନ୍ତ୍ର, ଯାହା ସମସ୍ତ ମନ୍ତ୍ରମାନଙ୍କ ମାତା ବା ବେଦମାତା ରୂପେ ପରିଚିତ। ଏହାର ପୂର୍ଣ୍ଣ ରୂପ ହେଉଛି ଓମ୍ ଭୂର୍ଭୁବସ୍ୱାହା ତସ୍ୟ ବିତୁର୍ବରେଣ୍ୟମ୍। ଅନୁଚିତ ବ୍ୟବହାର। ଗାୟତ୍ରୀ ମନ୍ତ୍ରକୁ ଅନୁଚିତ କାର୍ଯ୍ୟ ପାଇଁ ବ୍ୟବହାର କରିବା ଗୁରୁତର ପାପ ବୋଲି ବିବେଚନା କରାଯାଏ। ଏହା ଆଧ୍ୟାତ୍ମିକ ଓ ଭୌତିକ କ୍ଷତି ଆଣିପାରେ, ଯଥା ମାନସିକ ଅଶାନ୍ତି, ସମୃଦ୍ଧିର ହାନି ବା ପାରିବାରିକ ଅସୁବିଧା। ଅଜ୍ଞାନତା ବା ଅବହେଳା। ମନ୍ତ୍ରର ମହତ୍ତ୍ୱ ନ ବୁଝି ଏହାକୁ ଅବହେଳା କରିବା ବା ହାସ୍ୟାସ୍ପଦ କରିବା ଦୁର୍ଭାଗ୍ୟ ଆଣିପାରେ। ଶାସ୍ତ୍ର ଅନୁସାରେ ଏହା ଦୈବୀ ଶକ୍ତିର ଅସମ୍ମାନ ହେତୁ ଜୀବନରେ ବିପଦ ଡାକିପାରେ। ଅବମାନନାର ପରିଣାମକୁ ଏଡ଼ାଇବା ପାଇଁ ମନ୍ତ୍ରକୁ ଶ୍ରଦ୍ଧା, ନିଷ୍ଠା ଓ ଶୁଦ୍ଧତା ସହିତ ଜପ କରିବା ଉଚିତ। ଯଦି ଭୁଲ ହୁଏ, ତେବେ ଗୁରୁଙ୍କଠାରୁ କ୍ଷମା ପ୍ରାର୍ଥନା କରି ଓ ପୁନଃ ଶୁଦ୍ଧ ମନରେ ଜପ ଆରମ୍ଭ କରିବା ଉଚିତ। ଗାୟତ୍ରୀ ମନ୍ତ୍ର ହିନ୍ଦୁ ଧର୍ମରେ ଏକ ଅମୂଲ୍ୟ ନିଧି। ଏହା କେବଳ ଏକ ମନ୍ତ୍ର ନୁହେଁ, ବରଂ ଏକ ଆଧ୍ୟାତ୍ମିକ ଜ୍ୟୋତି, ଯାହା ମାନବ ଜୀବନକୁ ଜ୍ଞାନ, ଶାନ୍ତି ଓ ସମୃଦ୍ଧିରେ ପରିପୂର୍ଣ୍ଣ କରେ। ଏହାର ନିୟମ ଓ ଶ୍ରଦ୍ଧାପୂର୍ଣ୍ଣ ଜପ ମାନସିକ, ଶାରୀରିକ ଓ ଆଧ୍ୟାତ୍ମିକ ଉନ୍ନତି ଆଣେ। ତେବେ ଏହାର ଶକ୍ତି ଓ ପବିତ୍ରତାକୁ ସମ୍ମାନ ଦେଇ ନିର୍ଦ୍ଦିଷ୍ଟ ବିଧି ଅନୁସାରେ ଜପ କରିବା ଆବଶ୍ୟକ। ଅବମାନନା କରିବା ଅଶୁଭ ହେତୁ ଏହାକୁ ଶୁଦ୍ଧ ମନ ଓ ନିଷ୍ଠା ସହିତ ଗ୍ରହଣ କରିବା ଉଚିତ। ଗାୟତ୍ରୀ ମନ୍ତ୍ର ହେଉଛି ଏକ ଦୈବୀ ଶକ୍ତିର ସ୍ୱର, ଯାହା ମାନବକୁ ଅଜ୍ଞାନର ଅନ୍ଧକାରକୁ ଜ୍ଞାନର ଆଲୋକ ଆଡ଼କୁ ନେଇଯାଏ। ଏହାକୁ ଜୀବନରେ ଅଙ୍ଗୀକାର କରି ଆମେ ନିଜର ଓ ସମାଜର ମଙ୍ଗଳ ସାଧନ କରିପାରିବା। Bureau report, Debanshu TV.